ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡୁଙ୍ଗୁରିପାଲି ରାଜଲକ୍ଷ୍ମୀ ପଡ଼ାରେ ଚାଲିଛେ ଗଜଲକ୍ଷ୍ମୀ ପୂଜା। 28 ବର୍ଷ ହେଲାନ ଏଠାନେ ମା ଗଜଲକ୍ଷ୍ମୀଙ୍କ ପୂଜା ପ୍ରତିବର୍ଷ ପାଳନ କରାହେସି। ବଡ଼ା ଧୁମଧାମ ପାଳନ କରସନ୍ ରାଜଲକ୍ଷ୍ମୀ ପଡ଼ାର ସମସ୍ତ ସଦସ୍ୟ। ବହୁତ ସାରା ପ୍ରୋଗ୍ରାମ ମାନେ ବି ହେସି। ଇ ବର୍ଷ ବୈଠକୀ, ସଂକୀର୍ତ୍ତନ, ଦଣ୍ଡ ନୃତ୍ୟ ସବୁ ଚାଲିଛେ। ପାଖର ଆଖର ଗାଁ ମାନଙ୍କରୁ ଲୋକମାନେ ବି ଦେଖି ଆସିଛନ୍। ଆସନ୍ ଦେଖମା ବିସ୍ତୃତ ଖବର।
ଭାଇ ଖାଇ ଦୁତିର ତୁହି ଜାଣିବୁ କାହିଁ? ସାଧାର ଦୁତି କହୁ ନୀତି ମୁହେଁ ତୋର ନାହିଁ। আর ମୋର ପିରତି କେଡ଼େ ଅନୀତି, ଭାଇ ଖାଇ ଦୁତିର ତୁହି ଜାଣିବୁ କାହିଁ?
ଆମ ଡୁଙ୍ଗୁରିପାଲି ରାଜଲକ୍ଷ୍ମୀ ପଡ଼ାରେ ଦୀର୍ଘ 28 ବର୍ଷ ଧରିକରି ଗଜଲକ୍ଷ୍ମୀ ପୂଜା ହେଇ ଆସୁଅଛେ। ପ୍ରତ୍ୟେକ ବର୍ଷ ଧୁମଧାମରେ ପୂଜା ହେସି। ଏଇଟା ଏ ବର୍ଷ ବି ବହୁତ ଧୁମଧାମରେ ଚାଲିଛେ ପୂଜା। ବୈଠକୀ, ଦଣ୍ଡ ସବୁ ଚାଲିଛେ, ଅନ୍ନପ୍ରସାଦ ଚାଲିଛେ। ଏନ୍ତା ଖାଲି ଲକଡାଉନରେ 2 ବର୍ଷ ଆମର ପୂଜାଟା ଟିକେ ପ୍ରୋଗ୍ରାମ୍ ପାତି ବନ୍ଦ ହେଇଗଲା, ଯେହେତୁ ଲକଡାଉନ୍ କରୋନାଟା ପଡ଼ିଲା, ସେଥିର୍ଲାଗି ସେ 2 ବର୍ଷ ଖାଲି ଆମର ପ୍ରୋବ୍ଲେମ୍ ହେଲା। ନହେଲେ ଏବେ ଠିକ୍ ଚାଲିଛେ ସବୁ ଧୁମଧାମରେ। ସବୁ ନୂଆ ନୂଆ ପ୍ରୋଗ୍ରାମ୍ ଯେତେବେଲେ ଯେନ୍ଟା ଆଉଛେ ଆମେ କରୁଛୁଁ। ଆଉ ଏଥିରେ ଆମର ଅଞ୍ଚଳବାସୀ ବହୁତ ଖୁସି ଅଛନ୍। ସାଇଡ଼୍ ଗାଁ ମାନଙ୍କରନୁ ବି ଆସିକି ଲୋକମାନେ ଦେଖିକରି ଠିକ୍ ବହୁତ ଆନନ୍ଦ ହେଇକରି ଯାଉଛନ୍।
ଆଜିକୁ 28 ବର୍ଷ ହେଲାନ ପୂଜା ପାଠ କରୁଛେ ଆଜ୍ଞା। ଆଉ ମୋର୍ ଘରଟା ଟୁନିଆମୁଣ୍ଡା, ମୋର୍ ନାଁଟା ନାରାୟଣ ନାଗ। ଆଉ ଏ ଡୁଙ୍ଗୁରିପାଲି ରାଜଲକ୍ଷ୍ମୀ ପଡ଼ାରେ ବହୁତ ଶାନ୍ତି ଶୃଙ୍ଖଳାରେ ଆଜି 28 ବର୍ଷ ହେଲାନ ମା ଗଜଲକ୍ଷ୍ମୀଙ୍କର ପୂଜା ପାଠ ଚାଲିଛେ। ଆର୍ ମୁଇଁ ପୁରୋଧା କାମ କରୁଛେ। ଆର୍ ବହୁତ ଶାନ୍ତି ଶୃଙ୍ଖଳାରେ ସୁରୁଖୁରୁରେ ଗଜଲକ୍ଷ୍ମୀ ପୂଜା ହଉଛେ।
ଆଜ୍ଞା ନମସ୍କାର, ମୋର୍ ନାଁ ହଉଛେ ଦୀପା ନାଗ। ଆମର୍ ଗାଁ ନାଁ ହଉଛେ ଡୁଙ୍ଗୁରିପାଲି। 28 ବର୍ଷ ହେଲାନ ଆମର୍ ଗାଁରେ ଗଜଲକ୍ଷ୍ମୀ ମାଙ୍କର ପୂଜା ହଉଛେ ଆଉ ବିଭିନ୍ନ ପ୍ରୋଗ୍ରାମ୍ ମାନେ ବି ଆମେ କରସୁଁ। ଆଜି ବି ଡନ୍ ପ୍ରୋଗ୍ରାମ୍ ଅଛେ ଆଉ ପାଖର ଆଖର ସବୁ ଆଜ୍ଞାମାନେ ବି ଦେଖି ଆସିଛନ୍। ଆଉ ଇ ପ୍ରୋଗ୍ରାମ୍ କରବାର୍ ସକାଶେ ଆମକେ ବହୁତ ଖୁସି ଲାଗ୍ସି।